ପ୍ରଧାନମନ୍ତ୍ରୀ ମୋଦୀଙ୍କର ବ୍ଲୁ ବୁକ୍। ଏହି ପୁସ୍ତକ ନଥିଲେ ଘରୁ ପଦାକୁ ବାହାରିବେ ନାହିଁ ମୋଦି, ଯୋଗ ଦେବେ ନାହିଁ କୌଣସି କାର୍ଯ୍ୟକ୍ରମରେ। କ'ଣ ରହିଛି ଏହି ବ୍ଲୁ ବୁକ୍ର ରହସ୍ୟ? ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ନିକଟରେ ରାଜଧାନୀ ଭୁବନେଶ୍ୱରରେ ପହଞ୍ଚିଥିଲେ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ନିର୍ବାଚନ ପୂର୍ବରୁ ଭୁବନେଶ୍ୱରରେ ବିଜେପିର ଧ୍ୱଜା ଉଡ଼ାଇବା ଲକ୍ଷ୍ୟରେ ଏକ ମେଗା ରୋଡ୍ ଶୋ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଭୁବନେଶ୍ୱରରେ ପହଞ୍ଚିଥିବା ବେଳେ ସେ ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ଅଭିମୁଖେ ଏକ ମେଗା ରୋଡ୍ ଶୋ କରିଥିଲେ। ସାରା ଭୁବନେଶ୍ୱର ଦେଖିଥିଲା ମୋଦିଙ୍କର ସେହି ମେଗା ରୋଡ୍ ଶୋକୁ। ଏଥିପାଇଁ ମୋଦିଙ୍କର ଗାଡ଼ି ପ୍ରସ୍ତୁତ ହୋଇଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ବ୍ୟାନରରେ ଭର୍ତ୍ତି ହୋଇଯାଇଥିଲା ପୁରା ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ଛକ। ଭୁବନେଶ୍ୱରରେ ପହଞ୍ଚିବା ପରେ କଡ଼ା ସୁରକ୍ଷା ବଳୟ ସହିତ ବିଜେପି ରାଜ୍ୟ ମୁଖ୍ୟାଳୟ ଅଭିମୁଖେ ଯାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ମିଶନ ଭୁବନେଶ୍ୱର ସହିତ ମିଶନ ଓଡ଼ିଶା ଲକ୍ଷ୍ୟରେ ରୋଡ୍ ଶୋ ଆୟୋଜନ କରିଥିଲେ ବିଜେପି। ଏହି ବିଶାଳ ରୋଡ୍ ଶୋରେ ଭାରତୀୟ ଜନତା ପାର୍ଟିର 2 ଲକ୍ଷରୁ ଅଧିକ କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ। ତେବେ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ବାଣୀବିହାର ପର୍ଯ୍ୟନ୍ତ ଏହି ରୋଡ୍ ଶୋରେ କମ୍ପି ଉଠିଥିଲା ସମଗ୍ର ଭୁବନେଶ୍ୱର। ଏଥିପାଇଁ ପୁରା ଅଞ୍ଚଳକୁ ବ୍ଲୁ ବୁକ୍ ସୁରକ୍ଷା ନେଇ ବନ୍ଦୋବସ୍ତ କରାଯାଇଥିଲା। SPG commander, Z+ security ଏବଂ ଷ୍ଟେଟ୍ ପୋଲିସ ସମସ୍ତେ ଏହି ବ୍ଲୁ ବୁକ୍ ନିୟମ ମୁତାବିକ କାର୍ଯ୍ୟ କରିଥାନ୍ତି। ବ୍ଲୁ ବୁକ୍କୁ ବେଖାତିର କରିବା ଏମାନଙ୍କର ହାତରେ ନାହିଁ। ବ୍ଲୁ ବୁକ୍ ନିୟମକୁ ଏପଟ ସେପଟ କରିଲେ ବହୁତ ଅସୁବିଧାର ସମ୍ମୁଖୀନ ସମସ୍ତେ ହୋଇପାରନ୍ତି। ଯଦି ଆମେ ଦେଖିବା, ଏହି ବ୍ଲୁ ବୁକ୍ ହେଉଛି ଏକ ଗାଇଡଲାଇନର ଦସ୍ତାବିଜ, ଯେଉଁଥିରେ ଭିଭିଆଇପି ମାନଙ୍କର ସୁରକ୍ଷାକୁ ନେଇ ନିୟମ ଏବଂ କାର୍ଯ୍ୟପନ୍ଥା ଲେଖା ରହିଥାଏ। ଏବେ ପ୍ରଧାନମନ୍ତ୍ରୀ ମୋଦୀଙ୍କର ସୁରକ୍ଷାର ଭାର ଏସ୍ପିଜି ପାଖରେ ରହିଛି। ହେଲେ ଏହି ଏସ୍ପିଜି ମଧ୍ୟ ବ୍ଲୁ ବୁକ୍ ଅନୁଯାୟୀ କାର୍ଯ୍ୟ କରୁଥାଏ। ତେବେ ଆପଣମାନଙ୍କ ମନ ଭିତରେ ନିଶ୍ଚିତ ଭାବରେ ପ୍ରଶ୍ନ ଆସୁଥିବ ଯେ ପ୍ରଧାନମନ୍ତ୍ରୀ ମୋଦୀଙ୍କର ଏହି ବ୍ଲୁ ବୁକ୍ କ'ଣ ଅଟେ? ଏହି ପୁସ୍ତକ ନଥିଲେ ଘରୁ ପଦାକୁ ମଧ୍ୟ ବାହାରନ୍ତି ନାହିଁ ମୋଦି, ଆଉ କୌଣସି କାର୍ଯ୍ୟକ୍ରମରେ ଦିଅନ୍ତି ନାହିଁ ଯୋଗଦାନ। ତେବେ କ'ଣ ଅଟେ ଏହି ବ୍ଲୁ ବୁକ୍ର ରହସ୍ୟ, ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନ ଉଠୁଛି ଯେ Z+ security ଏବଂ ଏସ୍ପିଜି କମାଣ୍ଡର ଥାଇ ମଧ୍ୟ ଏହି ବ୍ଲୁ ବୁକ୍ ପୁସ୍ତକ ଉପରେ କାହିଁକି ମୋଦି ନିର୍ଭର କରନ୍ତି? ଏହି ବ୍ଲୁ ବୁକ୍ ବା ନୀଳ ପୁସ୍ତିକା ପୁଣି କ'ଣ ଅଟେ? ଏହି ବ୍ଲୁ ବୁକ୍ ଯଦି ଠିକ୍ ଭାବରେ କାର୍ଯ୍ୟକାରୀ ହୋଇନଥିବ, ତେବେ ପ୍ରଧାନମନ୍ତ୍ରୀ ସେହି ସ୍ଥାନକୁ ଗସ୍ତ କରିବେ ନାହିଁ। ମୋଦିଙ୍କର ଗସ୍ତ ପୂର୍ବରୁ ପ୍ରଥମେ ବ୍ଲୁ ବୁକ୍କୁ ଭଲ ଭାବରେ କାର୍ଯ୍ୟକାରୀ କରାଯାଇଥାଏ। ତେବେ ଆଜି ଆମେ ଜାଣିବା ଯେ ପ୍ରଧାନମନ୍ତ୍ରୀଙ୍କର ଏହି ବ୍ଲୁ ବୁକ୍ କ'ଣ ଅଟେ ଆଉ ଏହା କେମିତି କାର୍ଯ୍ୟକାରୀ ହୋଇଥାଏ। SPG commander, Z+ security ଏବଂ ଷ୍ଟେଟ୍ ପୋଲିସ ସମସ୍ତେ ଏହି ବ୍ଲୁ ବୁକ୍ ନିୟମ ମୁତାବିକ ହିଁ କାର୍ଯ୍ୟ କରିଥାନ୍ତି। ବ୍ଲୁ ବୁକ୍କୁ ବେଖାତିର କରିବା ସେମାନଙ୍କ ହାତରେ ବି ନାହିଁ। ବ୍ଲୁ ବୁକ୍ ନିୟମକୁ ଏପଟ ସେପଟ କଲେ ବହୁତ କିଛି ଅସୁବିଧାକୁ ସମ୍ମୁଖୀନ କରାଯାଇପାରେ। ଯଦି ଦେଖିବା, ଏହି ବ୍ଲୁ ବୁକ୍ ହେଉଛି ଏକ ଗାଇଡଲାଇନର ଦସ୍ତାବିଜ, ଯେଉଁଥିରେ ଭିଭିଆଇପି ମାନଙ୍କର ସୁରକ୍ଷାକୁ ନେଇ ନିୟମ ଏବଂ କାର୍ଯ୍ୟପନ୍ଥା ଲେଖା ରହିଥାଏ। ଏବେ ପ୍ରଧାନମନ୍ତ୍ରୀ ମୋଦୀଙ୍କର ସୁରକ୍ଷାର ଭାର ଏସ୍ପିଜି ପାଖରେ ରହିଛି। ହେଲେ ଏସ୍ପିଜି ମଧ୍ୟ ବ୍ଲୁ ବୁକ୍ ଅନୁଯାୟୀ ହିଁ କାର୍ଯ୍ୟ କରିଥାଏ। ଏହି ବ୍ଲୁ ବୁକ୍ରେ ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷାକୁ ନେଇ ସବୁ କିଛି ଉଲ୍ଲେଖ ରହିଥାଏ ଆଉ ସେହି ହିସାବରେ ହିଁ ପ୍ରୋଟୋକଲକୁ ଫଲୋ କରାଯାଏ। ଉଦାହରଣ ସ୍ୱରୂପ, ପ୍ରଧାନମନ୍ତ୍ରୀ ଜନସଭାରେ ଯାଉଛନ୍ତି ତ ସେଠିକାର ସୁରକ୍ଷା ବ୍ୟବସ୍ଥା କେମିତି ରହିବ? ପିଏମ୍ ରାସ୍ତାରେ ଯଦି ଯିବେ, ତାହେଲେ ରାସ୍ତାରେ ଟ୍ରାଫିକ ବ୍ୟବସ୍ଥା କ'ଣ ହେବ? ଯଦି ଆକାଶରେ ବିମାନ ଯୋଗେ ଯାଉଛନ୍ତି ତ କେଉଁ ନିୟମକୁ ପାଳନ କରାଯିବ? ଏତଦ୍ ବ୍ୟତୀତ ଯଦି ମୋଦି କୌଣସି ବିଲ୍ଡିଂରେ ସଭା କରୁଛନ୍ତି, ତାହେଲେ ସେଠାରେ ସୁରକ୍ଷା କେମିତି ରହିବ? ଏହିସବୁ ନିୟମମାନ ବ୍ଲୁ ବୁକ୍ ବା ଏହି ନୀଳ ପୁସ୍ତିକାରେ ଲେଖାଯାଇଥାଏ, ଯାହାକୁ ଏବେ ଭୁବନେଶ୍ୱରରେ ମଧ୍ୟ ପାଳନ କରାଯାଇଥିଲା। ତେବେ ବ୍ଲୁ ବୁକ୍ର ନିୟମକୁ କେବଳ ଏସ୍ପିଜି ନୁହେଁ, ଷ୍ଟେଟ୍ ପୋଲିସ ମଧ୍ୟ ମାନିବାକୁ ବାଧ୍ୟ। ବ୍ଲୁ ବୁକ୍ ହିସାବରେ ସବୁ କାର୍ଯ୍ୟ କରିଥାଏ ଷ୍ଟେଟ୍ ପୋଲିସ। ଗାଇଡଲାଇନ ହିସାବରେ ହିଁ କାର୍ଯ୍ୟକ୍ରମ ନିର୍ଦ୍ଧାରଣ କରାଯାଇଥାଏ। ଯଦି କିଛି ବି ଅସୁବିଧା ହୁଏ, ତେବେ ଷ୍ଟେଟ୍ ପୋଲିସକୁ ଉତ୍ତରଦାୟୀ ହେବାକୁ ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ମୋଦୀଙ୍କର ମୁଖ୍ୟ ସୁରକ୍ଷାର ଦାୟିତ୍ୱ ଏସ୍ପିଜି ଉପରେ। ଏସ୍ପିଜି ସୁରକ୍ଷା କ'ଣ, ଆସନ୍ତୁ ଜାଣିବା।
ଏସ୍ପିଜି ହେଉଛି ଏକ ସର୍ବଶ୍ରେଷ୍ଠ ସୁରକ୍ଷା ପ୍ରଦାତା ସଂସ୍ଥା। ଉଭୟ ଭାରତ ତଥା ବିଦେଶରେ ପ୍ରଧାନମନ୍ତ୍ରୀଙ୍କୁ ତଥା ତାଙ୍କ ସରକାରୀ ବାସଭବନରେ ରହୁଥିବା ତାଙ୍କ ପରିବାର ସଦସ୍ୟଙ୍କୁ ଏସ୍ପିଜି ସୁରକ୍ଷା ପ୍ରଦାନ କରିଥାଏ। 1988 ମସିହାରେ ଭାରତ ସଂସଦର ଏକ ଅଧିନିୟମ ଦ୍ୱାରା ଏହି ଏଜେନ୍ସି ଗଠନ କରାଯାଇଥିଲା। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କୁ ହତ୍ୟା ପରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହା ଆରମ୍ଭ ହୋଇଥିଲା। 2019ରେ ଆଇନରେ ସଂଶୋଧନ କରାଯାଇଛି। ଏସ୍ପିଜି ସୁରକ୍ଷା କେବଳ ଭାରତର ପ୍ରଧାନମନ୍ତ୍ରୀଙ୍କ ପାଇଁ ଉପଲବ୍ଧ ରହିଛି। ରାଜୀବ ଗାନ୍ଧୀଙ୍କ ହତ୍ୟା ପରେ ଏହି ସୁରକ୍ଷା ଗାନ୍ଧୀ ପରିବାରକୁ ମିଳିଥିଲା। ମାତ୍ର 2019ରେ ଆଇନରେ ସଂଶୋଧନ କରାଯାଇ ଏହା କେବଳ ପ୍ରଧାନମନ୍ତ୍ରୀଙ୍କ ପାଇଁ ହିଁ ଉଦ୍ଦିଷ୍ଟ ରହିଛି। ଦକ୍ଷିଣ ପଶ୍ଚିମ ଦିଲ୍ଲୀର ଦ୍ୱାରିକାଠାରେ ଏସ୍ପିଜି ମୁଖ୍ୟ କାର୍ଯ୍ୟାଳୟ। ଏହାର କର୍ମଚାରୀଙ୍କୁ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ ଦ୍ୱାରା ନିଯୁକ୍ତି କରାଯାଇଥାଏ। ଏଥିରେ ଉଭୟ ପୁରୁଷ ଏବଂ ମହିଳା ସାମିଲ ହୋଇପାରିବେ। ଏସ୍ପିଜି ସର୍ବଦା ପ୍ରଧାନମନ୍ତ୍ରୀଙ୍କର ଆଖପାଖରେ ରହିଥାଏ ଏବଂ ତାଙ୍କୁ ସୁରକ୍ଷା ଯୋଗାଏ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ ଗୃହ ମନ୍ତ୍ରଣାଳୟ ପକ୍ଷରୁ ଏସ୍ପିଜିକୁ ଏକ ବ୍ଲୁ ବୁକ୍ ଦିଆଯାଇଥାଏ। ଏହି ବ୍ଲୁ ବୁକ୍ ନିର୍ଦ୍ଦେଶ ମୁତାବିକ କାମ କରେ ଏସ୍ପିଜି। ପ୍ରଧାନମନ୍ତ୍ରୀଙ୍କର କୌଣସି ଗସ୍ତର 3 ଦିନ ପୂର୍ବରୁ ଏସ୍ପିଜି ସମ୍ପୃକ୍ତ ରାଜ୍ୟର ଇଣ୍ଟେଲିଜେନ୍ସ ବ୍ୟୁରୋ ଅଧିକାରୀ, ରାଜ୍ୟ ପୋଲିସ ଅଧିକାରୀ ଏବଂ ସମ୍ପୃକ୍ତ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ସମେତ ଏହି ଘଟଣାର ସୁରକ୍ଷା ସହିତ ଜଡ଼ିତ ସମସ୍ତଙ୍କ ସହିତ ଯୋଗାଯୋଗ କରିଥାଏ। ତେବେ ଏହି ବୈଠକରେ ଛୋଟ ବଡ଼ ସବୁ ବିବରଣୀ ଦିଆଯାଇଥାଏ। ପ୍ରଧାନମନ୍ତ୍ରୀଙ୍କର ଯାତ୍ରା ଏବଂ ସୁରକ୍ଷା ବାବଦରେ ସ୍ଥାନୀୟ ଗୁପ୍ତଚର ସହିତ ଆଲୋଚନା କରାଯାଏ। କୌଣସି ଜରୁରୀକାଳୀନ ପରିସ୍ଥିତି ପାଇଁ ସବୁ ସ୍ତରରେ ଏଜେନ୍ସି ଦ୍ୱାରା ଯୋଜନା ପ୍ରସ୍ତୁତ କରେ ଏସ୍ପିଜି। ଏସ୍ପିଜି କମାଣ୍ଡରଙ୍କ ନିକଟରେ ଥାଏ ଘାତକ ଏଫ୍ଏନ୍ଏଫ୍ ଆସଲ୍ଟ ରାଇଫଲ ସହିତ ସ୍ୱୟଂଚାଳିତ ବନ୍ଧୁକ। ବେଲଜିୟମର ଏଫ୍ଏନ୍ଏଫ୍ 2000 ଏବଂ ଏଫ୍ଏନ୍ପି 90 ଆସଲ୍ଟ ରାଇଫଲ ଥାଏ ଏହି କମାଣ୍ଡରଙ୍କ ନିକଟରେ। ଘାତକ ଏଫ୍ଏନ୍ଏଫ୍ 2000 ଗୋଟିଏ ଦିନରେ 850 ରାଉଣ୍ଡ ଗୁଳି ଚାଳନା କରିବା ସହିତ ଏହାକୁ ରେଞ୍ଜ 500 ମିଟର ପର୍ଯ୍ୟନ୍ତ ରହିଥାଏ। ଶତ୍ରୁ ପକ୍ଷରୁ କଡ଼ା ମୁକାବିଲା ପାଇଁ ଏହା ସର୍ବଦା ଉଭୟ ସେମି ଏବଂ ଫୁଲି ଅଟୋମେଟିକ୍ ମୋଡରେ ରହିଥାଏ। ଏହା ଛଡ଼ା ଏସ୍ପିଜି କମାଣ୍ଡର ପିନ୍ଧୁଥିବା ଜୋତାଠାରୁ ଚଷମା ସବୁକିଛି ଖାସ୍ ଅଟେ। ଏହି କମାଣ୍ଡରମାନେ ପିନ୍ଧୁଥିବା ଜୋତା ମଧ୍ୟ ଉଚ୍ଚମାନର, ଯାହା ସେମାନଙ୍କୁ ଖସିବାରୁ ରକ୍ଷା କରିଥାଏ। ମଜବୁତ ଗ୍ଲୋଭ୍ସ ପିନ୍ଧିଥାନ୍ତି ଏସ୍ପିଜି କମାଣ୍ଡର। ଛୋଟ ବଡ଼ ଆଘାତରେ ସୁରକ୍ଷା ଦେଇଥାଏ ଏହି ଗ୍ଲୋଭ୍ସ। ସେହିପରି କମାଣ୍ଡରଙ୍କ ଚଷମାରେ ମଧ୍ୟ ବିଶେଷତ୍ୱ ରହିଛି। ଏହା ହାଇ କ୍ୱାଲିଟି ଚଷମା ସେମାନଙ୍କ ଆଖିକୁ ସୁରକ୍ଷା ଦେବାରେ ବଡ଼ ଭୂମିକା ନିର୍ବାହ କରିଥାଏ। ତେବେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପାଇଁ ବର୍ଷକୁ ଏସ୍ପିଜି ପାଇଁ ଖର୍ଚ୍ଚ ହୁଏ ପାଖାପାଖି 600 କୋଟି। ଅର୍ଥାତ୍ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ଦିନକୁ 1 କୋଟି 62 ଲକ୍ଷ ଖର୍ଚ୍ଚ ହେଉଛି। ସମ୍ପ୍ରତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ଏକମାତ୍ର ବ୍ୟକ୍ତି, ଯିଏକି ଏସ୍ପିଜି ଦ୍ୱାରା ସୁରକ୍ଷିତ ଅଛନ୍ତି, ଯେଉଁଥିରେ ପ୍ରାୟ 3000 କର୍ମଚାରୀ ରହିଛନ୍ତି। ସ୍ୱତନ୍ତ୍ର ସୁରକ୍ଷା ଗୋଷ୍ଠୀ ବା ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ୍ ପାଇଁ କେନ୍ଦ୍ରୀୟ ବଜେଟ୍ 2021 ଆବଣ୍ଟନ ପାଇଁ 600 କୋଟି ଟଙ୍କାକୁ ବୃଦ୍ଧି ପାଇଛି, ଯାହା ପୂର୍ବରୁ 540 କୋଟି ଟଙ୍କା ଥିଲା। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।